ଆସ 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 ଆସ। ଇଏ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆଉ ଥରେ, ଆଉ ଥରେ ନୁହଁ, ଆହୁରି ଆଗକୁ କରିବି ଆଉ ଫିସ୍ ବ୍ଲଗ୍ ଆଜି କରୁଛି। ତ ଚାଲନ୍ତୁ, ମୋ ମାଛମାନଙ୍କର ସବୁ ଅବସ୍ଥା କ'ଣ ଦେଖିବା, କ'ଣ ହେଲାଣି ଦେଖନ୍ତୁ। ଏଇଠି ମୋର ବଡ଼ ଆକ୍ୱାରିୟମଟାରେ ସମସ୍ତେ ପୁରା ଜିଙ୍ଗାଲାଲା ଅଛନ୍ତି। ଏଠି କାହାର ବି ଅସୁବିଧା ନାହିଁ। ପଚରା ହେଇଯାଇଛି। ଆମ କ୍ରୋକୋଡାଇଲ୍ ଫିସ୍ର ପୁରା ପେଟ ବାହାରିଗଲାଣି, ପେଟ ବାହାରିଗଲାଣି ଖାଇ ଖାଇକା। ଆରେ, ଫିଲ୍ଟର ପାଖରେ କାହିଁକି ଏମିତି ହେଉଛନ୍ତି ସବୁ? ସବୁ ଯାକ ଲାଇଟ୍ ପକେଇଲା ମାନେ ଫିଲ୍ଟର ପାଖରେ ଆସି। ୟାର ନାଞ୍ଜଟା ଟିକେ ନାକୁ ଛିଡ଼ି ଯାଇଥିଲା ରେଡ଼୍ର, କଅଁଳିଗଲାଣି। ଏଇଟା ହିଁ ଜାଣିକି ମାନେ ବଟରଫ୍ଲାଏ ଟାଇପ୍ର ଅଛି, ନହେଲେ ଆଉ ଦୁଇଟା ଯାକ ଦେଖନ୍ତୁ ପୁରା ନର୍ମାଲ ଗ୍ଲୋ ଟେଟ୍ରା। ଇଏ ହେଉଛି ଆମର ସୁୱାଙ୍ଗି, ବଟରଫ୍ଲାଏ ସୁୱାଙ୍ଗି। ଆଉ ଗୋଟେ ନର୍ମାଲ ବି ଅଛି ଏଇଠି। ସେ ଲୁଚି ପଡ଼ୁଛି, ତାକୁ ଲାଜ ଲାଗୁଛି। ଆଉ ଆମର ଏଇଟା ଆମର ହ୍ୱାଇଟ୍ ରେନବୋ ସାର୍କ। ମୁଁ ଯାଇଥିଲି ଫିସ୍ ଆକ୍ୱାରିୟମ୍, ଯେଉଁ ଫିସ୍ ସପ୍କୁ, ତ ସେଠି ଦେଖିଥିଲି ଅସ୍କର। ଅସ୍କର ଦେଖିଥିଲି, କିନ୍ତୁ ମୋ ପାଖରେ ତ ଜାଗା ନାହିଁ, ରଖିବି କୋଉଥିରେ? ସେଥିପାଇଁ ଟିକେ ଭିଡ଼ିଓ କରିଦେଇଛି। ସେ ଅସ୍କର ସେ କ୍ଲିପ୍ଟା ପକେଇ ଦେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଭଲ ଲାଗୁଛନ୍ତି, କିନ୍ତୁ କ'ଣ କରାଯିବ?
ଅରିଜିନାଲ ଇଣ୍ଡିଆର କେବେ ଆସିଛି?
ମୁଁ ଏଇଥିରୁ ରଖିଥିଲି ଗୋଟେ, ଦୁଇଟା ଯାକ ଯେଉଁ ମୁଁ ରଖିଥିଲି।
ଚାଲନ୍ତୁ ଏବେ ଦେଖିବା ଆମ ଗୋଲ୍ଡ ଫିନ୍ସଙ୍କର ଅବସ୍ଥା କ'ଣ ହେଲିଛି। ସବୁ ଠିକ୍ଠାକ୍ ଅଛନ୍ତି, ପୁରା ରେଡ଼ି। ଆରେ, ଅନ୍ଧାର ହେଇଛି ଏଠି, ଅନ୍ଧାର। ଲାଇଟ୍ ଆସିଗଲା। କଇଁଛ ମାନଙ୍କର ଖାଇବା ସରିଯାଇଥିଲା, ସେଥିପାଇଁ ମୁଁ କାଲି ଯାଇଥିଲି ଆକ୍ୱାରିୟମ୍ ସପ୍କୁ ଆଣିବା ପାଇଁ ମାଛ ଯେଉଁ କଇଁଛ ଦାନା। ଆମର ଏଥିରେ ନୂଆପଡ଼ାରେ ମିଳୁନି, ତ ବଡ଼ମ୍ବାରୁ ଆଣିବାକୁ ପଡ଼ୁଛି ମୋତେ। ତ ଯୋଡ଼େ ଆଣିଛି ଏଠି ଦାନା, ଏକାଥରେ ରହିବ ଷ୍ଟକ୍, କାରଣ ବଡ଼ ହେଇଗଲେଣି ନା, ଖାଇବା ତାଙ୍କର ପୁରା ହେଭି ଚାଲିଛି। ଚାଲନ୍ତୁ ଆମ ଗୋଲ୍ଡ ଫିସ୍ ଦେଖିବା। ଆମ ଗୋଲ୍ଡ ଫିସ୍ ପୁରା ଖାଇବା ପାଇଁ ପୁରା ରେଡ଼ି। ତାଙ୍କୁ ଯେତେ ଖାଇବାକୁ ଦେବ ପାଇବନି ସେ। ଖାଲି ପାଖକୁ ମାନେ ଦେଖିଲା ମାନେ ଯିଏ ଗୋଟେ ଆସିଲେ ସେ ପୁରା ପାଖକୁ ପୁରା ପଳେଇ ଆସନ୍ତି ଖାଇବାକୁ, ନୁହଁ? ହଁ, ଏମାନେ ଖାଲି ଖାଇବା ପାଇଁ ପୁରା କଲ କଲ ହେଉଛନ୍ତି। ଯେତେ ଖାଇବାକୁ ଦେବ ସେ ତାଙ୍କର ସେତେ ଭଲ। ପୁରା ରେଡ଼ି ମାଛ ତାଙ୍କର, ମାନେ କିଛି ଟୋଟାଲି ପ୍ରୋବ୍ଲେମ୍ ନାହିଁ ୟାଙ୍କୁ। ମାନେ ସେମିତି ଆମର ପୁରା ଇଏ କରିକି ରଖିବାର ନାହିଁ। ମୋର ତ ଫିଲ୍ଟର ଫିଲ୍ଟର ସବୁ ଲାଗିଛି। କିଲି କିଲି ହେଉଛନ୍ତି ଖାଇବା ପାଇଁ। ଦେଖ, ତାଙ୍କର ଡର ନାହିଁ, କିନ୍ତୁ ଥରେ ଥରେ ଡରିଯାଆନ୍ତି। ଆଉ ତାଙ୍କ ହାତ ମାରିଲେ ବି ଚଳିବ, କିନ୍ତୁ ଡରୁଛନ୍ତି ଦେଖ। ଆରେ ଆସ ରେ, ମୋ ପାଖକୁ ଆସ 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 ଆସ। ଇଏ ଦେଖ, ଇଏ ହେଉଛି ଆମର ଓରିଣ୍ଡା ଫିସ୍। ଏଇ ମାଛଟା ମୋତେ ଭଲ ଲାଗେ। ତାପରେ ଗୋଲ୍ଡ ଫିସ୍, ଏମାନେ ଆଉ ଟିକେ ଚଙ୍ଗଚଙ୍ଗିଆ। ଇଏ ଯାଉଛି ହେରି। ଠିକ୍ ଅଛି, ତାଙ୍କୁ ଆମେ ଛାଡ଼ିଦେବା, ତାଙ୍କ ଅବସ୍ଥା, ତାଙ୍କୁ ଖାଇବାକୁ ଦେଇଦେବା। ଚାଲ, ଖାଇବାକୁ ଆମେ ଦେବା। ମାନେ ପୁରା କିଲି କିଲି ହେଉଛନ୍ତି ଖାଇବାକୁ। ଆସରେ, ଆସ, ଖାଇବ ଆସ। ଆମ ବେଟା ଫିସ୍ ମାନଙ୍କୁ ବି ଦେଇଦେବା। ଆମର ଯେଉଁ ଚାରିଟା ବେଟା ଫିସ୍ ଥିଲେ, ସେ ଚାରିଟା ଯାକ ଅଛନ୍ତି। ଆଉ ତାଙ୍କର ଏବେ ଟିକେ ପାଣି ଗୁଡ଼ା ପଚରା ହେଇଯାଇଛି, ସେ ଦେଖାଯାଉନାହାନ୍ତି। ତଥାପି ମୁଁ ଦେଖେଇବାକୁ ଟ୍ରାଏ କରୁଛି। ତାଙ୍କ ପାଣି ଗୁଡ଼ା ପୁରା ପଚରା ହେଇଯାଇଛି, ସେଥିପାଇଁ ମାନେ ଦେଖାଯାଉନାହାନ୍ତି ଭଲରେ। ତାଙ୍କ ପାଣିଟା ବି ଟିକେ ସଫା କରିଦେବା କେତେବେଳେ। ତୁ ଦବୁ ଦେ। ଆମର ଛୁଞ୍ଚି ଦେଉଛି ଦାନା। କେତେଟା ଲେଖେ ଦେଉଛୁ ଦେଖ। ସେଇଠି ସାଙ୍ଗେ ସାଙ୍ଗେ ପକେଇଲା ମାନେ ସେ ଆସିକି ଏଇଠି ଖାଇଦେବେ। ସେଇ କଣା ଗୁଡ଼ାକରେ ପକେଇଲା ମାନେ ସେ ଆସିକି ଖାଇଦେଉଛନ୍ତି। ଏଇଠି ଗୋଟେ। ଏବେ ଚାଲ କଇଁଛକୁ ଦବା କଇଁଛ ଦାନା। କଇଁଛ ଦାନା ଦେଇଦେବା ତାଙ୍କ। ସବୁ ଖାଇବା ଦେଇଦେଲେଣି। କଇଁଛଙ୍କୁ 2 ଦିନ ହେଲା ଦାନା ଦିଆ ହେଇନଥିଲା। ତାଙ୍କୁ ଦିଆହେଉଥିଲା ମାଛ ଦାନା ଦିଆହେଉଥିଲା। ଏବେ କଇଁଛ ଦାନା ଆଣିଛି, ଚାଲ ଦବା ତାଙ୍କୁ ଖାଇବାକୁ। ତାଙ୍କ ସେଟଅପ୍ ବି ଚେଞ୍ଜ ହେଇଯାଇଛି। ଦେଖ, କୋଉଠି ଅଛି ଗୋଟେ, ଆଉ ଗୋଟେ ଜାଗାରେ ଅଛି।
ଅଛନ୍ତି, ତାଙ୍କର ବି ଗୋଟେ ଫିଲ୍ଟର ଲାଗିଛି। ଆଉ ଏଠି ପାଣି ସବୁ ଆସୁଛି ସେଇଠୁ। ତ ଗୋଟା କେଡ଼େ କେଡ଼େ ହେଇଗଲାଣି। ସେ ଗାଡ଼ି ସେଠି ବାସ୍କିଂ କରିବ। ଛୋଟିଆଟା ଏଇଠି। ଗୋଟେ ସେଠି ଯାଉଛି ଦେଖ। ଇଏ ଅବିକା ଖାଇବ ବଡ଼ଟା। ଠିକ୍ ଅଛି, ଆମର ସମସ୍ତଙ୍କୁ ଦେଇଦେଲେ ଖାଇବାକୁ। ତ ମୁଁ ବଡ଼ ଆକ୍ୱାରିୟମଟାରେ ପକେଇନି ଖାଇବାକୁ, ସେଇଟା ଭୁଲି ଯାଇଥିଲେ। ତ ଚାଲନ୍ତୁ, ତାଙ୍କୁ ଦେବା ଖାଇବାକୁ ବଡ଼ ଆକ୍ୱାରିୟମରେ। ଆମର ତ ଜାଣିଥିବେ ମାନେ ଦୋଷ କ'ଣ, ଏମାନଙ୍କୁ ଲାଇଟ୍ ବନ୍ଦ ନ କରିକି ଦେଲେ ଖାଇବେନି। ଚାଲନ୍ତୁ, ଲାଇଟ୍ ବନ୍ଦ କରିକି ହିଁ ଦେବା। ଆଗ ପକେଇ ଦେଉଛି, ତାପରେ ଲାଇଟ୍ ବନ୍ଦ କରିବା। ପକେଇ ଦେଇଛି ଏବେ ଦାନା। ନାଇଁ, ମାଡ଼ୋଡ଼ି ହଉନାହାନ୍ତି। ଦେଖନ୍ତୁ, ଦାନା ପଡ଼ିଛି, କିନ୍ତୁ କେହି ଗୋଟେ ଖାଇବାକୁ ଆସିବାର ନାହିଁ। କେହି ଖାଇବାକୁ ଆସିବେନି। ଖାଲି ତାଙ୍କ ଲାଇଟ୍ଟା ବନ୍ଦ କରିଦେବା। ଦେଖ, ସବୁ ଆସିବେ, ସବୁ ଗୋଟି ଗୋଟି ଯାଇକି ଉପରକୁ ଯିବେ ଖାଇବାକୁ। ତଥାପି ତାଙ୍କୁ ଲାଗୁଛି, ଲାଗିଛି ନା ଟର୍ଚ୍ଚ ଲାଗିଛି, ମୋବାଇଲ ଟର୍ଚ୍ଚ ଅନ୍ ଅଛି। ଦେଖନ୍ତୁ, ଟୋଟାଲି ଯାଉନାହାନ୍ତି। ଏଇଠି ଗୋଟେ ଗଲା। ଆରେ ଯାରେ ଖାଇବ। ଏବେ ମୁଁ ମୋବାଇଲ ଟର୍ଚ୍ଚଟା ବି ବନ୍ଦ କରିଦେଇଛି। ଦେଖ, ଯିବେ ଗୋଟେ ଗୋଟେ ଖାଇକି। ସେଠି ଗଲା, ହ୍ୱାଇଟ୍ ସାର୍କ ଗଲା, ଖାଇଦେଇକି ପଳେଇଗଲା। ହୁଁ।